ଦେଖନ୍ତୁ, ଯୋଉ ବର୍ଦ୍ଧିତ ଦର ବୃଦ୍ଧି ହେଇ ଚାଲିଛି, ସେଥିରେ ଲୋକମାନେ 60 ଟଙ୍କାରେ ପିଆଜ କିଣୁଛନ୍ତି ଆଜିକା ଡେଟରେ। ଦେଖନ୍ତୁ, ଡାଲିର ମୂଲ୍ୟ ଆକାଶ ଛୁଆଁ, ଗ୍ୟାସ ଗୋଟେ 1200 ଟଙ୍କା। ତେଣୁ ଲୋକମାନଙ୍କୁ ବହୁତ ଅସୁବିଧା ଭୋଗ କରିବାକୁ ପଡୁଛି। ଯୋଉଠି ସରକାର ଦେଖନ୍ତୁ ଅଳ୍ପ ମୂଲ୍ୟରେ ଯୋଉଠି ଜିନିଷ ଯୋଗେଇ ଦେବାର ବ୍ୟବସ୍ଥା ରଖିଛନ୍ତି, ସେଠି ମୁଁ ନିହାତି ଚାହିଁବି 37 ୱାର୍ଡର ଲୋକମାନେ ଉପକୃତ ହୁଅନ୍ତୁ। ତେଣୁ ମୁଁ ଆମର ଗୋଟେ ଛୋଟ ପ୍ରୟାସ ଏଟା ଲୋକମାନଙ୍କ ପର୍ଯ୍ୟନ୍ତ ଟିକେ ପହଞ୍ଚେଇବା ପାଇଁ। ତେଣୁ ଲୋକମାନେ ଆଜି ପିଆଜ ଆଉ ଡାଲି, ତାଙ୍କୁ ବୁଟ ଡାଲି ଯୋଗେଇ ଦିଆଯାଉଛି। ପୁଅ ପିଆଜ 25 ଟଙ୍କା ମୂଲ୍ୟରେ ଯୋଗେଇ ଦିଆଯାଇଛି ଏବଂ ଡାଲି 60 ଟଙ୍କା ମୂଲ୍ୟରେ ଯୋଗେଇ ଦିଆଯାଇଛି। ଆଜି ତ ଆମର ଡାଲି 500 ପ୍ୟାକେଟ ଆସିଥିଲା ଆଉ ପିଆଜ ଆସିଛି। ତେଣୁ ଲୋକମାନଙ୍କୁ ନିହାତି ଭାବରେ ଆମକୁ ଯେତେବେଳେ ସରକାର ଯୋଗେଇ ଦଉଛନ୍ତି, କେତେ ଦିନ ଦିଆହବ ତାର ଅନୁମାନ ନାହିଁ। ଯେହେତୁ ସରକାର ଯୋଉ ଦିନ ପର୍ଯ୍ୟନ୍ତ ଯୋଗେଇ ପାରିବେ, ଆମେ ଲୋକଙ୍କ ପର୍ଯ୍ୟନ୍ତ ଯୋଗେଇବୁ, କାହିଁକି ନା ଆମେ ଗ୍ରାଉଣ୍ଡ ଲେବୁଲରେ ଚାହୁଁଛୁ ଆମ ଲୋକଙ୍କୁ ଖୁସି କରିବା ପାଇଁ ଏବଂ ତାଙ୍କ ପାଖରେ ସମସ୍ତ ଯୋଜନା କେମିତି ପହଞ୍ଚୁ ତାର ପ୍ରୟାସ କରୁଛୁ।
ନମସ୍କାର, ମୁଁ ସ୍ୱପ୍ନାନୀ ଜେନା। ମୁଁ ଏଇ 37 ନମ୍ବର ୱାର୍ଡର ଜଣେ ବାସିନ୍ଦା। ଦୀର୍ଘ 15 ବର୍ଷ ହେଲା ମୁଁ ଏଇଠି ରହି ଆସୁଛି। ଆଉ ଏବେ ଆମର ନୂଆ କର୍ପୋରେଟର ଯିଏ ଅଛନ୍ତି, ଆମେ ତାଙ୍କ ତରଫରୁ ଆଉ ସରକାରଙ୍କ ତରଫରୁ ଯାହା ସବୁ ଆମକୁ ମାଗଣା ଯୋଜନା ମିଳୁଛି କି ଯାହା ବି କିଛି ଯୋଜନା ଆମକୁ ମିଳୁଛି, ଯାହା କିଛି ଜିନିଷ ମିଳୁଛି, ଆମେ କର୍ପୋରେଟରଙ୍କ ତରଫରୁ ଆମେ କିଛି ପାଇପାରୁଛୁ ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଡାଲି ଆମେ ପାଇଲୁ, 60 ଡାଲି ପାଇଲୁ, ଯାହାକି ମାନେ ବଜାର ଦରରେ ଡାଲି ଅଛି 180, ତ ଆମେ ଏଠି 60ରେ ପାଇପାରୁଛୁ। ଆଉ ପିଆଜ ମାର୍କେଟରେ ଅଛି 70 ଟଙ୍କା, ଆମେ ଏଠି ପାଇପାରୁଛୁ 25 ଟଙ୍କାରେ। ତ ଆମେ ଏତେ କମ ରେଟରେ ପାଇକି ଆମେ ବହୁତ ଖୁସି।
ଆମର କର୍ପୋରେଟର ବନ୍ଦିତା, ତାଙ୍କ ନାଁ ବନ୍ଦିତା ହବା ଦରକାର ନଥିଲା, କାରଣ ତାଙ୍କ ନାଁ ଜ୍ୟୋତି। କାରଣ ଆମେ ଅନ୍ଧାରରେ ଥିଲୁ, ସେ ଆଜି ଆଲୁଅରେ ଆମକୁ ଛିଡା କରେଇଛନ୍ତି। ଆମେ ଅନ୍ଧାରରୁ ଆଲୋକକୁ ଆସିଛୁ। ସବୁ ଜିନିଷ ତାଙ୍କ ଆନୁକୂଲ୍ୟରେ, ତାଙ୍କ ଅବଦାନରେ ସବୁ ମିଳିଛି। ଆମେ ଏତେ ଖୁସି, ମାନେ ଆଜି ଯୋଉ ଜିନିଷ, ଆଜି ଏତେ ଲୋକ ଗହଳି ଅଛି, ଆଜି ବନ୍ଦିତା ମ୍ୟାଡାମଙ୍କ ଅବଦାନ ଆଉ ଦେନ୍ ତାଙ୍କର। ଆଜ୍ଞା, ଆମେ ତ ପିଆଜ ପାଉଛୁ ଆଜ୍ଞା, ଯୋଉଠି ବଜାରରେ 80 ଟଙ୍କା ରେଟ୍ ଅଛି, 20 ଟଙ୍କା 25 ଟଙ୍କାରେ ମିଳୁଛି। ଆଉ ଆପଣଙ୍କର ଡାଲି 180 ଥିଲା ବେଳେ ଆଜି ସାଧାରଣ 60 ଟଙ୍କାରେ ମିଳୁଛି। ସିଏ ତ ଖାଲି ଏଇଟା ନୁହଁ, ସେ ବହୁତ ଜିନିଷ କରିଛନ୍ତି। ରାସ୍ତାଘାଟର ସୁବିଧା, ଆମ ଯୋଉ ନୂଆପଲ୍ଲୀ ଅଞ୍ଚଳର ଏତେ ମାନେ ଆଲୁଅ ଦେଇଛନ୍ତି। ତାଙ୍କ ନାଁ ଜ୍ୟୋତି ହବା ଦରକାର, ତାଙ୍କ ନାଁ ବନ୍ଦିତା ହବା ଦରକାର ନଥିଲା, ବୁଝିଲେ କି? ମୁଁ ସତ୍ୟମ ହୋମ ଆପାର୍ଟମେଣ୍ଟରୁ କହୁଛି, ମୁଁ ସୁପରଭାଇଜର ଜଣେ।
ନମସ୍କାର, ମୁଁ 37 ନମ୍ବର ୱାର୍ଡର ବାସିନ୍ଦା ଜଣେ। ଆଜି ଯୋଉ ଡାଲି ଆଉ ପିଆଜର ରେଟ୍ ବଢି ଯାଇଛି, ସରକାରଙ୍କ ତରଫରୁ ଆଜି ଯୋଉ ସୁବିଧାରେ କମ ଦାମରେ ଆମକୁ ମିଳୁଛି, ଆଉ ମୁଁ ଏଇଆ କହିବାକୁ ଚାହୁଁଛି ଯେ ସରକାରଙ୍କର ସବୁ ଯୋଜନା ଆମେ ଆମର ପ୍ରିୟ କର୍ପୋରେଟର ବନ୍ଦିତା ପାଲଙ୍କ ମାଧ୍ୟମରେ ଆମେ ସବୁର ସୁବିଧା ପାଇପାରୁଛୁ। ଆଉ ସେ ଆମକୁ ସରକାର ସବୁ ସୁବିଧା ଆମକୁ ଯୋଗେଇ ଦଉଛନ୍ତି। ସେଥିପାଇଁ ମୁଁ ଆମ କର୍ପୋରେଟରଙ୍କୁ ବହୁତ ଧନ୍ୟବାଦ, ସରକାରଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।